ପଳେଇଲା ସେଇଠୁ ତାଙ୍କ ସହିତ।
ଦେଖନ୍ତୁ, ଆସି ସାରିଛି ହୋଲିର ପବିତ୍ର ହୋଲିର ପର୍ବ। ତେଣୁ ନିଶ୍ଚିତ ରୂପେ ସାରା ରାଜ୍ୟ ବର୍ତ୍ତମାନ ହୋଲିରେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଏହାର ଠିକ ପୂର୍ବ ଦିନରୁ ଯଦି ଦେଖିବା, ତାହେଲେ ଯାଜପୁର ଜିଲ୍ଲାର ଯୋଉ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯୋଉ ଟିମ୍ ବଡ଼ଚଣା ର ଯୋଉ ଅର୍ଗାନାଇଜେସନ ରହିଛି, ଟିମ୍ ବଡ଼ଚଣା ପକ୍ଷରୁ ଯିଏ ଟିମ୍ ବଡ଼ଚଣାର ସଭାପତି ରହିଛନ୍ତି ଆଦିତ୍ୟ ଶତପଥୀ, ଆଜି ତାଙ୍କର ଯୋଉ ଟିମ୍ ବଡ଼ଚଣାର ଯୋଉ ଛାତ୍ର ଯୁବକ ମାନେ ରହିଥିଲେ, ସେମାନଙ୍କ ସହିତ ହୋଲି ସେଲିବ୍ରେସନ କରିଛନ୍ତି ଏଇ ଯୋଉ ଭୁଷଣ୍ଡପୁରର ଯୋଉ ଗ୍ରାମୀଣ ପାର୍କରେ। ଆମ ସହିତ ସିଧାସଳଖ ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀ ରହିଛନ୍ତି। ଆଦିତ୍ୟ ବାବୁ, କଣ କହିବେ? ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏଇ ଯୋଉ ଆପଣଙ୍କ ଟିମ୍ ବଡ଼ଚଣାର ଯୋଉ ଛାତ୍ର ଏବଂ ଯୁବକ ମାନେ ଶହ ଶହ ଆସିଥିଲେ ଏବଂ ସେମାନଙ୍କ ସହିତ ଆପଣ ହୋଲି ସେଲିବ୍ରେସନ ମଧ୍ୟ କଲେ, କିଭଳି ଦେଖୁଛନ୍ତି ଆଜିର ଏଇ ହୋଲି ସେଲିବ୍ରେସନକୁ?
ପ୍ରଥମେ ଉତ୍କଳ 7 ନ୍ୟୁଜ୍କୁ ମୁଁ ହୋଲିର ଶୁଭକାମନା ଦଉଛି। ଆମେ ଆଜି ବନ୍ଧୁମାନେ ସମସ୍ତେ ଏକଜୁଟ ହେଇକି ହୋଲିର ସେଲିବ୍ରେସନ ଆଜି କରୁଛୁ। ଟିମ୍ ବଡ଼ଚଣା ଯେତିକି ଭାଇମାନେ ଅଛନ୍ତି, ସମସ୍ତେ ଅଛନ୍ତି, ବହୁତ ଭଲ ଲାଗୁଛି। ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ସମଗ୍ର ବଡ଼ଚଣାବାସୀମାନଙ୍କୁ ଏବଂ ମୋ ବନ୍ଧୁମାନଙ୍କୁ, ଟିମ୍ ବଡ଼ଚଣାର ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦଉଛି।
ଆଜ୍ଞା, ଗୋଟେ କଥା ଯଦି ଦେଖିବା, ତାହେଲେ ଚାରିଆଡେ ଯୋଉ ହୋଲିର ମାହୋଲ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯଦି ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯୋଉ ଆଜି ଆପଣଙ୍କର ଆମେ ଦେଖୁଥିଲୁ ଯେ କୁହାଯାଉଛି ଯେ ଟିମ୍ ବଡ଼ଚଣା ପକ୍ଷରୁ ଯୋଉ ଆପଣଙ୍କର ଯୋଉ ଅର୍ଗାନାଇଜେସନ ରହିଛି, ଏ ଅର୍ଗାନାଇଜେସନ ପ୍ରାୟ ଅନେକ ଆଗରୁ ମଧ୍ୟ ଆପଣଙ୍କ ନେତୃତ୍ୱରେ ରହିଛି। କିନ୍ତୁ ଯୋଉ ଭାଇମାନେ, ଛାତ୍ରମାନେ, ଯୁବକମାନେ ଏକଜୁଟ ହୋଇଛନ୍ତି ଆଜି, ସେମାନଙ୍କ ପାଇଁ ମଧ୍ୟ ଯେହେତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ତ ନିଶ୍ଚିତ ରୂପେ ଆପଣ ନିଜ ଯୋଉ ଅର୍ଗାନାଇଜେସନ ରହିଛି ବା ଟିମ୍ ବଡ଼ଚଣା ପକ୍ଷରୁ ଏ ହୋଲି ସେଲିବ୍ରେସନ କରୁଛନ୍ତି, ୟାକୁ ଆପଣ ବଡ଼ଚଣାବାସୀଙ୍କ ପାଇଁ ହୋଲି ତରଫରୁ ଆପଣଙ୍କର କଣ ସବୁ ବାର୍ତ୍ତା ରହିବ?
ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ପ୍ରଶାସନର ଯାହା ବି ନିୟମ କାନୁନ ଅଛି ତା ଦାୟରାରେ ରହିକି ଏ ସେଲିବ୍ରେସନଟା କରୁଛୁ। ଏଟା କୌଣସି ପଲିଟିକାଲ ଇଏ ନୁହଁ। ହୋଲିକୁ ଆପଣ ପଲିଟିକାଲ କେବେ କହିପାରିବେନି। ସେଟା ହେଲା ଗୋଟେ ମାନେ ସାମାଜିକ ସ୍ତରରେ ଆମ ସମସ୍ତ ବନ୍ଧୁମାନେ ମିଶିକି ଯୋଉ ଖେଳ ହୁଏ, ସେଇଟାକୁ ଆମେ ଆଜି ଖେଳୁଛୁ। ସେମିତି ଆମେ ଯେତିକି ବନ୍ଧୁମାନେ ଅଛନ୍ତି, ମିଶିକି ଆଜି ସେଲିବ୍ରେଟ କରୁଛୁ। ମୁଁ ଯେମିତି ଆଗରୁ କହିଲି, ସେମିତି ଆମର ସମଗ୍ର ବଡ଼ଚଣାବାସୀଙ୍କୁ, ସମସ୍ତ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଆଜି ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ନିଶ୍ଚିତ ରୂପେ ଇଏ ଯିଏ ରହିଥିଲେ, ଆପଣ ଶୁଣିଥିଲେ ଆଦିତ୍ୟ ବାବୁ ଯିଏ ରହିଥିଲେ ଟିମ୍ ବଡ଼ଚଣାର ସଭାପତି। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କଣ କହିବେ, ଆଜି ଯୋଉ ହୋଲି ସେଲିବ୍ରେସନ କଲେ, ଆପଣଙ୍କ ଟିମ୍ ବଡ଼ଚଣାର ସଭାପତି ଯିଏ ରହିଥିଲେ, ତାଙ୍କ ସହିତ ଶହ ଶହ ଛାତ୍ର ଏବଂ ଯୁବକ ମାନେ ଏକଜୁଟ ହୋଇଥିଲେ, ଇଏ ଆଜି କେତେ ଖୁସି ଲାଗୁଛି?
ବହୁତ ହୋଲି ସେଲିବ୍ରେସନ ବହୁତ ଖୁସିରେ କରାଯାଉଛି ଆଉ ପୁରା ସାରା ବଡ଼ଚଣାବାସୀଙ୍କୁ ହୋଲିର ଶୁଭେଚ୍ଛା, ପୁରା ସାରା ଓଡ଼ିଶାବାସୀଙ୍କୁ ବି ହୋଲିର ଶୁଭେଚ୍ଛା।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଏବଂ ଆମ ସହିତ ମଧ୍ୟ ଏଇ ଯୋଉ ଭୂଷଣପୁର ପଞ୍ଚାୟତର ଯିଏ ରହିଛନ୍ତି, ଯାହାଙ୍କର ଯୋଉ କାର୍ଯ୍ୟକ୍ରମ ବା ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ବା ଏଇ ଟିମ୍ ବଡ଼ଚଣା ପକ୍ଷରୁ କାଲି ଯେତେବେଳେ ଆମେ ଶୁଣୁଥିଲୁ, ଯାହା ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀ ଯେତେବେଳେ ତାଙ୍କର ଏଠାରେ ଯୋଉ ଗୋଟେ କହୁଥିଲେ ଯେ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ ହୋଲିକୁ ସେଲିବ୍ରେସନ କରିବା ପାଇଁ ଏବଂ ଏ ପଞ୍ଚାୟତର ଯିଏ ରହିଛନ୍ତି ଜଜାତି ବାବୁଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣଙ୍କର ଏଇ ଯୋଉ ଗୋଟେ ସୁନ୍ଦର ବାତାବରଣ ରହୁଛି, ଏଇ ଯୋଉ ପାର୍କ ନିର୍ମାଣ କରାଯାଇଛି ଏବଂ ଏଇ ପାର୍କରେ ମଧ୍ୟ ଆଜି ଟିମ୍ ବଡ଼ଚଣାର ସଭାପତି ଯିଏ ରହିଥିଲେ, ସିଏ ମଧ୍ୟ ଆସିଥିଲେ, ଶହ ଶହ ଛାତ୍ର ଯୁବକ ମାନେ ମଧ୍ୟ ଏକଜୁଟ ହୋଇଥିଲେ। ହୋଲିର ଠିକ ଗୋଟେ ଦିନ ପୂର୍ବରୁ ଏଠାରେ ହୋଲି ସେଲିବ୍ରେସନ କରାଯାଉଛି। ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ଉଦ୍ୟମରେ ଯୋଉ ପାର୍କ ମଧ୍ୟ ଆପଣଙ୍କ ଉଦ୍ୟମ ଏବଂ ବଡ଼ଚଣାର ବିଧାୟକଙ୍କ ଉଦ୍ୟମରେ ଏଇ ଯୋଉ ପାର୍କର ବାତାବରଣ ରହିଛି, ପାର୍କ ନିର୍ମାଣ କରାଯାଇଛି, ଏଟା ଯୋଉ ହୋଲି ସେଲିବ୍ରେସନ କରାଗଲା, ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବେ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ କି ମୋ ପଞ୍ଚାୟତକୁ ଯୋଉ ପିଲାମାନେ ଟିମ୍ ବଡ଼ଚଣା ବାଛି ନେଇଛନ୍ତି ଯେ ଏଠି ହୋଲି ଉତ୍ସବ କରିବା ପାଇଁ, ନିଶ୍ଚିତ ଭାବେ ମୁଁ ଗର୍ବିତ। ଆଜି ଯୋଉ ପିଲାମାନେ ଆସି ଏଠି ହୋଲି ଖେଳିଲେ, ନିଜର ସୁଖ ବାତାବରଣ ସୃଷ୍ଟି କଲେ, ସମସ୍ତଙ୍କ ମଧ୍ୟରେ ଭାଇଚାରା ଭାବ ଆସିକି ପହଞ୍ଚିଲା, ବହୁତ ଆନନ୍ଦ ହେଲି, ନିଜକୁ ଭାରି ଗର୍ବିତ ମନେ କଲି। ଏଇ ଯୋଉ ପ୍ରକଳ୍ପଟି କରିଥିଲେ, ପ୍ରକଳ୍ପ ଆଜି ଧନ୍ୟ ନିଶ୍ଚିତ ଭାବେ ହୋଇଗଲା।
ତ ନିଶ୍ଚିତ ରୂପେ ଇଏ ମଧ୍ୟ ଶୁଣୁଥିଲେ ଯେ କୋଉଠି ନା କୋଉଠି ଯେହେତୁ ରଙ୍ଗର ପର୍ବ ହୋଲି ଆସି ସାରିଛି, ଇଏ ଗୋଟେ ଯୋଉ ରାଜନୈତିକ ଉର୍ଦ୍ଧ୍ୱରୁ ରହିକି ଏଇ ହୋଲି ସେଲିବ୍ରେସନ କରାଯାଇଛି ଏବଂ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଏଠାରେ ହୋଲି ସେଲିବ୍ରେସନ ମଧ୍ୟ କରାଯାଉଛି ଏବଂ ଶହ ଶହ ଛାତ୍ର ଯୁବକ ଭାଇମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ଏଠାରେ ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି ହୋଇଛି ଏବଂ ଟିମ୍ ବଡ଼ଚଣା ପକ୍ଷରୁ ଆଜି ଏଇ ଯୋଉ ହୋଲି ସେଲିବ୍ରେସନ କରାଯାଉଛି, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏଠାରେ ଉପସ୍ଥିତ ରହିକି ଟିମ୍ ବଡ଼ଚଣାର ସଭାପତିଙ୍କ ସହିତ ହୋଲିକୁ ସେଲିବ୍ରେସନ କରୁଛନ୍ତି।